ଆରପାରିରେ ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସନ୍ଧ୍ୟାରେ 75 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। 75 ବର୍ଷ ବୟସରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ଭୁବନେଶ୍ୱର ସ୍ଥିତ ନୟାପଲ୍ଲୀରେ ତାଙ୍କ ବାସଭବନରେ ବର୍ତ୍ତମାନ ନେତା, ମନ୍ତ୍ରୀ, ବିଧାୟକଙ୍କ ଭିଡ଼ ଦେଖିବାକୁ ମିଳିଛି। ପରିବାର ବର୍ଗ ରହିଛନ୍ତି, ଶୋକ ସନ୍ତପ୍ତ ପରିବାର ବର୍ଗ ରହିଛନ୍ତି ଏବଂ ଏବେ ସମସ୍ତେ ଦୁଃଖିତ ମ୍ରିୟମାଣ। ସୂର୍ଯ୍ୟ ପାତ୍ରଙ୍କ ଦେହାନ୍ତ ନେଇ ଶେଷ ଦର୍ଶନ କରିବା ପାଇଁ ପହଞ୍ଚୁଛନ୍ତି ସମସ୍ତେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ବହୁ ଦିନ ଧରି କିଡନୀ ଜନିତ ରୋଗରେ ଆକ୍ରାନ୍ତ ଥିଲେ, ଯାହାପରେ ତାଙ୍କର ଚିକିତ୍ସା ଚାଲିଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ଦେହାନ୍ତର ଖବର ଆସିଛି। ଆଜି ସନ୍ଧ୍ୟାରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ସନ୍ଧ୍ୟା 7:31ରେ ତାଙ୍କର ଦେହାନ୍ତ ନେଇ ଖବର ଆସିଥିଲା, ଯାହାପରେ ରାଜନୈତିକ ମହଲରେ ଶୋକର ଛାୟା ଖେଳିଯାଇଛି। ଓଡ଼ିଶା ରାଜନୀତିର ଏହି ବରିଷ୍ଠ ନେତା ଲଗାତାର 7 ଥର ବିଧାୟକ ରହିଥିଲେ। 1990 ମସିହାରୁ ଆଜି ପର୍ଯ୍ୟନ୍ତ ସେ ବିଧାନସଭାର ସଦସ୍ୟ ଥିଲେ। 1990 ମସିହାରେ ସେ ମୋହନାରୁ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇ ବିଧାୟକ ହୋଇଥିଲେ। ମୋହନାରୁ 4 ଥର ଏବଂ ଦିଗପହଣ୍ଡିରୁ 3 ଥର ସେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଭୁବନେଶ୍ୱର ନୟାପଲ୍ଲୀସ୍ଥିତ ବାସଭବନରେ ଆମ ପ୍ରତିନିଧି ସିମ୍ପୁଲ ଅଛନ୍ତି। ସିମ୍ପୁଲ, ବାସଭବନରେ ଆପଣ ରହିଛନ୍ତି, ଲୋକଙ୍କର ବର୍ତ୍ତମାନ ସୁଅ ଛୁଟିବାରେ ଲାଗିଛି, ତାଙ୍କ ବାସଭବନକୁ ପହଞ୍ଚୁଛନ୍ତି, ଦଳୀୟ ନେତା ବିଧାୟକ ପହଞ୍ଚିଛନ୍ତି, ପରିବାର ବର୍ଗ ମଧ୍ୟ ଶୋକ ସନ୍ତପ୍ତ ଅଛନ୍ତି। ଯେଉଁ ସ୍ଥିତି ବର୍ତ୍ତମାନ ରହିଛି, କେହି କିଛି କହିପାରୁନାହାନ୍ତି, ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତଥାପି ସୂର୍ଯ୍ୟ ପାତ୍ରଙ୍କ ସହିତ ଯେଉଁମାନଙ୍କର ଯାହା ସ୍ମୃତି ରହିଛି କିମ୍ବା କେଉଁ ବିଧାୟକ ଯାହା କହୁଛନ୍ତି, କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? ସିମ୍ପୁଲ।
ଦେଖନ୍ତୁ, ସମୟ ବର୍ତ୍ତମାନ ଯେତେ ଗଡ଼ୁଛି, ଆପଣ ଦେଖିବେ ଯେଉଁ ଦଳର ବିଜେଡ଼ିର ଆପଣ ଦେଖିବେ ଅନେକ ନେତୃବୃନ୍ଦଙ୍କ କଥା କୁହନ୍ତୁ, ନେତାମାନେ ଏଠାକୁ ଆସୁଛନ୍ତି ଏବଂ ନିଶ୍ଚିତ ଭାବରେ ଆପଣ ଦେଖିବେ ବର୍ତ୍ତମାନ ସମୟରେ ଅନେକ ନେତା ଶେଷ ଦର୍ଶନ କରି ଫେରିଛନ୍ତି ଏବଂ ୟାରି ଭିତରେ ଆମେ ଦେଖୁଛୁ ମଧ୍ୟ ପରିବାରରେ ମଧ୍ୟ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଏବଂ ତା ସହିତ ନିଶ୍ଚିତ ଭାବରେ କୁହାଯାଇପାରେ ଗୋଟେ ଅପୂରଣୀୟ କ୍ଷତିକୁ ବୟାନ କରୁଛନ୍ତି ସମସ୍ତେ ଦେବୀ ମିଶ୍ରଙ୍କ କଥା।
ଆମର ନେତା ଥିଲେ, ତାପରେ ନବୀନଙ୍କ ନେତୃତ୍ୱରେ ଯେଉଁ ଦଳ ଗଠନରେ ଆମେମାନେ ପ୍ରଥମେ ତାର ଗଠନରେ ଯେଉଁମାନେ କେତେ ଫାଉଣ୍ଡିଂ ମେମ୍ବର ଥିଲୁ, ସେ ବି ତାଙ୍କ ଭିତରୁ ଜଣେ ଥିଲେ। ଆମେମାନେ ସବୁ ଯେଉଁମାନେ ଥିଲୁ 18 ଜଣ। ତେଣୁ ତାଙ୍କ ସାଙ୍ଗରେ ବହୁତ ଅନ୍ତରଙ୍ଗ ମୁହୂର୍ତ୍ତ ଥିଲା। ସମସ୍ତଙ୍କୁ ତାଙ୍କ ଅମାୟିକତାରେ ସେ ପ୍ରଭାବିତ କରୁଥିଲେ ଏବଂ ବିଭିନ୍ନ ରାଜ୍ୟର ମନ୍ତ୍ରୀ ହିସାବରେ ହଉ, ବାଚସ୍ପତି ହିସାବରେ ହଉ, ସେ ତାଙ୍କର ଛାପ ରଖିଦେଇ ଯାଇଛନ୍ତି ଯେ ବିଭିନ୍ନ କ୍ଷେତ୍ରରେ। ଏବଂ ଗଞ୍ଜାମ, ଗଜପତି ଏବଂ ସେ ପାଖରେ ସେ ଜଣେ ଆଗ ଧାଡ଼ିର ନେତା ଥିଲେ ଏବଂ ଯେତେବେଳେ ଜନତା ଦଳର ବିଜୁ ପଟ୍ଟନାୟକଙ୍କ ବେଳେ ସାଙ୍ଗଠନିକ ଶକ୍ତି ଅତି ଦୁର୍ବଳ ଥିଲା, ସେଠି କଂଗ୍ରେସର ଦବଦବା ଥିଲା, ସେତେବେଳେ ସେ ବିଜୁବାବୁଙ୍କ ନିର୍ଦ୍ଦେଶରେ ପୁରା ଅହରହ ସାଙ୍ଗଠନିକ କାର୍ଯ୍ୟରେ ନିଜକୁ ସେ ବେଳରେ ସଂଘର୍ଷ କରିକି ଉପରକୁ ଉଠିଥିଲେ। ଜନଜୀବନ ସାଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ ଥିଲେ ଏବଂ ଆଜି ତାଙ୍କର ଦେହାନ୍ତ, ସମସ୍ତେ ଆଜି ମ୍ରିୟମାଣ। ତାଙ୍କ ପୁତ୍ର ଜଣେ ରାୟପୁରରୁ ଆସିବେ, ଆଉ ଜଣେ ବ୍ରହ୍ମପୁରରୁ ଆସୁଛନ୍ତି, ତାଙ୍କୁ ଅପେକ୍ଷା କରିଛନ୍ତି। ତାଙ୍କ ପତ୍ନୀ ମୋ ଭାଉଜ ଯିଏ, ତାଙ୍କୁ ବି ମୁଁ ଭେଟିଛି। ସମସ୍ତେ ଦୁଃଖରେ ଶୋକରେ ମ୍ରିୟମାଣ ଏବଂ ଆସିଲା ପରେ ସେମାନଙ୍କର ନିର୍ଦ୍ଧାରିତ ହେବ କାର୍ଯ୍ୟକ୍ରମ କ'ଣ, ଦଳ ଅଫିସ କେତେବେଳେ ଯିବେ, ପାର୍ଟି ଅଫିସ କେତେବେଳେ ଯିବେ, ତାପରେ ସମୟସୂଚୀ ନିର୍ଦ୍ଧାରିତ ହେବ, ବିଧାନସଭା ପରିସରକୁ କେତେବେଳେ ଯିବେ, କାଲି ସକାଳୁ ଏ କାର୍ଯ୍ୟକ୍ରମ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ବିଧାନସଭାକୁ ମଧ୍ୟ କାଲି ସକାଳ ସମୟରେ ନିଆଯିବା ପାଇଁ ଯୋଜନା ରହିଛି। ୟାରି ଭିତରେ ଆପଣ ଦେଖିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପହଞ୍ଚିଛନ୍ତି ଶେଷ ଦର୍ଶନ ପାଇଁ ଏବଂ ନିଶ୍ଚିତ ଭିତରେ ଏ ଶୋକାକୁଳ ପରିବେଶ ମଧ୍ୟରେ ଯେଉଁଭଳି ଭାବରେ ଆପଣ ଦେଖିବେ ସମସ୍ତେ ସାମିଲ ହେଉଛନ୍ତି ଶେଷ ଦର୍ଶନ ପାଇଁ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ ପହଞ୍ଚିଛନ୍ତି, ବିଜେପିର ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି ରହିଛନ୍ତି, ବିଧାୟକ ରହିଛନ୍ତି, ଏବଂ ନିଶ୍ଚିତ ଭାବରେ ଏ ଶୋକାକୁଳ ପରିବେଶ ମଧ୍ୟରେ ଆପଣ ଦେଖିବେ ସମସ୍ତେ ଆସୁଛନ୍ତି, ଶେଷ ଦର୍ଶନ କରୁଛନ୍ତି ସୂର୍ଯ୍ୟ ପାତ୍ରଙ୍କର। ଏବଂ ନିଶ୍ଚିତ ଭାବରେ ଏ ଶୋକାକୁଳ ପରିବେଶରେ ସେ ମହାନ ନେତାଙ୍କୁ ସମସ୍ତେ ମନେ ପକାଉଛନ୍ତି, ଯାହାଙ୍କର ଅବଦାନ ଅତୁଳନୀୟ। ଗଞ୍ଜାମ ଜିଲ୍ଲା ପ୍ରତି କୁହନ୍ତୁ, ଓଡ଼ିଶା ପ୍ରତି କୁହନ୍ତୁ, ତାଙ୍କର ଅବଦାନ ସମ୍ପୂର୍ଣ୍ଣ ଅତୁଳନୀୟ। ତେଣୁ ୟାକୁ ନେଇ ବର୍ତ୍ତମାନ ପରିସ୍ଥିତିରେ ଆପଣ ଦେଖିବେ ଏ ଶୋକାକୁଳ ପରିବେଶରେ ସମସ୍ତେ ଶେଷ ଦର୍ଶନ କରୁଛନ୍ତି ଏବଂ ପରିବାର ଠାରୁ ଆରମ୍ଭ କରି ବନ୍ଧୁବାନ୍ଧବ କଥା କୁହନ୍ତୁ, ରାଜନେତା କୁହନ୍ତୁ, ହେଭିୱେଟ୍ଙ୍କ କଥା କୁହନ୍ତୁ, ସମସ୍ତେ ଶେଷ ଦର୍ଶନ କରୁଛନ୍ତି ତାଙ୍କର ବାସଭବନରେ। ଏବଂ ବାସଭବନରେ ଶେଷ ଦର୍ଶନ କରିବା ସହ ତାଙ୍କ ସହିତ ଥିବା ସ୍ମୃତିକୁ ସମସ୍ତେ ବଖାଣୁଛନ୍ତି। ତ ନିଶ୍ଚିତ ଭାବରେ ଇଏ ପରିବେଶ ବର୍ତ୍ତମାନ ସମୟରେ ଦେଖିବା ପାଇଁ ମିଳୁଛି ଯେ ବର୍ତ୍ତମାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପହଞ୍ଚିଛନ୍ତି ଏବଂ ଶେଷ ଦର୍ଶନ ପରେ ତାଙ୍କ ପରିବାର ଲୋକଙ୍କ ସହିତ ଭେଟୁଛନ୍ତି।